ଅନୁକୂଳ ଚନ୍ଦ୍ରଙ୍କ 138ତମ ଜନ୍ମ ମହୋତ୍ସବ ପାଳିତ। ରାୟଗଡ଼ ଜିଲ୍ଲା ସଦରସ୍ଥିତ ଜିଷ୍ଟ ପଡ଼ିଆଠାରେ ରବିବାର ଦିନ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରାତଃ ବେଦ ମାଙ୍ଗଳିକ କାର୍ଯ୍ୟକ୍ରମ ପରେ ପରେ ଉଷା ବିନତି ସକାଳ 7 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହର ଉପସ୍ଥିତ ଥିଲେ। ସତ୍ସଙ୍ଗର ବରିଷ୍ଠ କର୍ମୀଙ୍କ ଦ୍ୱାରା ଶ୍ରୀଯୁକ୍ତ କହରଙ୍କୁ ମଞ୍ଚ ଉପରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରାରମ୍ଭ ଉତ୍ସବ ସଙ୍ଗୀତ ପରେ ଦୁଇ ଗୋଟି ମଞ୍ଚରେ ବିଭିନ୍ନ ପ୍ରକାର ଆଞ୍ଚଳିକ ନୃତ୍ୟ, ଗୀତ, ନାଟକ, ଭଜନ କୀର୍ତ୍ତନ ଦିନ ତମାମ ପରିବେଷଣ ହୋଇଥିଲା। ସେହିଭଳି ଆଇନ ପରାମର୍ଶ ଶିବିର, ରକ୍ତଦାନ ଶିବିର, ଦୀକ୍ଷାପାତ୍ର କାର୍ଯ୍ୟକ୍ରମ, ଶିକ୍ଷା ପରାମର୍ଶ ଶିବିର ହୋଇଥିଲା। ଏହି ମହାନ ଦିବ୍ୟ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକ ଓ କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲାରୁ ପ୍ରାୟ 10,000 ଦୀକ୍ଷିତ ଏବଂ ଭଗବତ ପ୍ରେମୀ ଯୋଗଦାନ କରିଥିଲେ। ହଜାର ହଜାର ଭକ୍ତଙ୍କ ପାଇଁ ଆନନ୍ଦ ବଜାର ବ୍ୟବସ୍ଥା ହୋଇଥିଲା। ଉତ୍ସବକୁ ସଫଳ କରିବାରେ ସୁରେଶ ଚନ୍ଦ୍ର ଲେଙ୍କା, ଦେବରାଜ ମଲ୍ଲିକ, ସଂଗ୍ରାମ ନାୟକ, ବିକ୍ରମ ନାୟକ, ଜୟପ୍ରକାଶ ଭଟ୍ଟରାୟ, ଗୋବିନ୍ଦ ପ୍ରଧାନ, ହରାଧନ ମହାନ୍ତି, ବାଲୁଙ୍କେଶ୍ୱର ମୁଦୁଲି ପ୍ରମୁଖ ସହଯୋଗ କରିଥିବା ବେଳେ ଶ୍ରୀ ଦେବରାଜ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସଫଳତାର ସହ ଶେଷ ହୋଇଥିଲା।
ଏଇ ଜିଲ୍ଲାସ୍ତରୀୟ ଧୃତି ଉତ୍ସବ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ମହାମହୋତ୍ସବ ପାଳନ କରାଯାଉଛି ବହୁତ ଖୁସିରେ, ଯାହାକି ଜିଲ୍ଲାସ୍ତରୀୟ ସବୁ ବ୍ଲକର ଗୁରୁ ଭାଇମାନେ ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏହି ସମାଗମ ପାଳନ କରିବାକୁ ଯାଉଛନ୍ତି। ଧ୍ରୁବର୍ଥ ପାଳନ କରିବା, ଧାରଣ କରିବା, ଯାହାକି ଉତ୍ସବକୁ ମାନେ ଉତ୍ସବମୁଖୀ କରି ରଖିବା।
ତ
ସେମାନେ ଏତେ ସୁନ୍ଦର ଭାବରେ ଆମମାନଙ୍କୁ ସହଯୋଗ କରୁଛନ୍ତି। ଆଉ ତା ସହିତ ଏଇ ଯେଉଁ ଆମର ପାଳନ କରୁଛୁ, ଦ୍ୱିତୀୟ ଉତ୍ସବ ପାଳନ ଗୁଡ଼ିକ ପାଳନ କରୁଛୁ, ତାହାକୁ ସେମାନେ ସୁନ୍ଦର ଭାବରେ ସମର୍ଥନ କରୁଛନ୍ତି, ବୁଝୁଛନ୍ତି, ଜାଣୁଛନ୍ତି, ଆମକୁ ସହଯୋଗ କରୁଛନ୍ତି। ତା ସହିତ ସମସ୍ତେ ସମାଗମ ହୋଇ ଏଇ ଦ୍ୱିତୀୟ ଉତ୍ସବକୁ ସୁନ୍ଦର ଭାବରେ ପାଳନ କରିକି ଉତ୍ସାହିତ ହେଉଛନ୍ତି। ସକାଳରୁ ଉଷା କୀର୍ତ୍ତନ, ତା ସହିତ ଠାକୁରଙ୍କର ପ୍ରଣାମୀ, ତାପରେ ଭଜନ କୀର୍ତ୍ତନ କୋରସ, ତାପରେ ଆମର ସବୁ ପେଣ୍ଡାଲ ଗୁଡ଼ାକ ସୁନ୍ଦର ଭାବରେ ସଜା ହେଇକି ଆଉ ତା ଦେହରେ ବିଭିନ୍ନ ପ୍ରକାର କଳାକାରମାନଙ୍କର ଉତ୍ସବରେ ସେମାନେ ନିର୍ଦ୍ଦେଶନ କରୁଛନ୍ତି। ତା ସହିତ ଏଇ ଯେଉଁ ଆମର ଦ୍ୱିତୀୟ ଉତ୍ସବ ପାଳନ କରାଯାଉଛି, ଏଇ ଦ୍ୱିତୀୟ ଉତ୍ସବ କାହିଁକି ପାଳନ କରାଯାଉଛି, କ'ଣ ପାଇଁ ପାଳନ କରାଯାଉଛି, କେଉଁଥିପାଇଁ, ସେଗୁଡ଼ିକ ସବୁ ଆମର ରୀତିକ ଦେବତା ଅଛନ୍ତି, ସେଗୁଡ଼ିକ ସୁନ୍ଦର ଭାବରେ ତାକୁ
ସତ୍ସଙ୍ଗର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଏବଂ ପୂଜ୍ୟ ଅବିନ୍ଦାଙ୍କର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା ସ୍ତରୀୟ ସତ୍ସଙ୍ଗ ଉତ୍ସବ ସମସ୍ତଙ୍କର ସହଯୋଗରେ ରାୟଗଡ଼ା ଜିଲ୍ଲାର ଏଇ ଯେଉଁ ଗାନ୍ଧୀ କଲେଜ ପଡ଼ିଆରେ ପରିପାଳିତ ହେଲା, ଖଲିଗୁଡ଼ାରେ ପରିପାଳିତ ହେଉଛି। ଏଥିରେ ରାୟଗଡ଼ା ଜିଲ୍ଲାର 11ଟା ବ୍ଲକ ତଥା 17 13ଟା ସତ୍ସଙ୍ଗ କେନ୍ଦ୍ର ସମସ୍ତ ଗୁରୁ ଭାଇ ମା ମାନଙ୍କର, କର୍ମୀମାନଙ୍କର ସାହାଯ୍ୟ ସହାନୁଭୂତି ଦ୍ୱାରା ଆଜି ଏହି ଉତ୍ସବଟି ସଫଳ ହେଇପାରିଛି। ତେଣୁ ଆମେମାନେ ସମସ୍ତେ ସେଇ ରାୟଗଡ଼ା ଜିଲ୍ଲାର ସମସ୍ତ କର୍ମୀ ତଥା ଗୁରୁ ଭାଇ ମା ମାନେ ଏବଂ ସର୍ବସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣା।
ସୁରେଶ ଚନ୍ଦ୍ର ଲଙ୍କା, ସହପ୍ରତିନିଧି, ଚାଟିଗଣ, ବିଷମଗଡ଼। ଏ ଧୃତି ଉତ୍ସବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କର ଅଶେଷ ଆଶୀର୍ବାଦ ଗ୍ରହଣ କରି ରାୟଗଡ଼ା ଜିଲ୍ଲା ସ୍ତରୀୟ ଅନୁଷ୍ଠାନ କରାଯାଉଛି ଏବଂ ଏଠି ଯେଉଁ ଅଗଣିତ ଭକ୍ତମାନେ ସମ୍ମିଳିତ ହୋଇଛନ୍ତି, ସେମାନେ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏବଂ ରାୟଗଡ଼ା ଜିଲ୍ଲାର ବାହାରୁ ମଧ୍ୟ ବହୁ ଲୋକ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆମ ଜିଲ୍ଲା ତରଫରୁ ଆମେ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ବିଶେଷ ଭାବରେ ଶ୍ରୀ ଠାକୁର ଆସିଛନ୍ତି, ଯେଉଁ କଥା କହିଲେ ଦ୍ୱିତୀୟ ଉତ୍ସବ ଯେ ସମାବେଶ, ଇଏ ହେଉଛି ମଣିଷକୁ କେମିତି ଧର୍ମ ଅଭିମୁଖରେ ଯାତ୍ରା କରିବାର ଗୋଟେ ପ୍ରୟାସ। ପ୍ରତ୍ୟେକ ମଣିଷ କେମିତି ସୁନ୍ଦର ଭାବରେ ନିଜ ଜୀବନରେ ଧର୍ମକୁ ଆଚରଣ କରି ନିଜର ଜୀବନକୁ ସରଳ ସୁନ୍ଦର କରି ତୋଳିବ ଏବଂ ନିଜର ବ୍ୟକ୍ତିଗତ ଜୀବନ ସହିତ ନିଜର ଦାମ୍ପତ୍ୟ, ପାରିବାରିକ, ସାମାଜିକ ଜୀବନ ସୁନ୍ଦର ହେବ, ଏ ସମ୍ବନ୍ଧରେ ଠାକୁରଙ୍କ ଏଇ ଉତ୍ସବର ସମାବେଶ।